ଗୋଟେ ବେଙ୍ଗଲୀ ଗୀତ ରବୀନ୍ଦ୍ର ଜୈନ ତାକୁ ଟ୍ୟୁନିଂ କରୁଥିଲେ। ସେ ଟ୍ୟୁନ୍ଟା ମୁଁ ଉଠେଇ ଦେଇଛି। ମୋତେ ରବୀନ୍ଦ୍ର ଜୈନ କହିଲେ, "ଦେଖ ସୁଭାଷ, ସୁଭାଷ," ଏମିତି କ'ଣ ତାଙ୍କ ଉଚ୍ଚାରଣ ପୁରା ପକ୍କା ଉଚ୍ଚାରଣ କରି କହିବେ, "देखो, मेरा गला खराब है, आज लता बाई आएगी, तुम उनको ये गाना सिखा देना, ठीक है?" ବୋଲା ତ ସେ ବେଙ୍ଗଲୀ ଗୀତଟା ମୁଁ ତାଙ୍କୁ ଶିଖେଇଲି। ସେ ଲତା ବାଇ ସେଠୁ କହିଲେ, "रवि, ये लड़का बहुत ही अच्छा गा रहा है।" ମୁଁ ସେଠୁ ତାଙ୍କୁ ଜୁଆରି ପାଦ ଧରି କହିଲି, ମୁଁ କହିଲି, "दीदी, मैं आपके सामने क्या हूँ, धूल के बराबर भी नहीं हूँ।"
ସାର୍, ଆପଣଙ୍କୁ ଲାଗେନି କି ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଧାରା ଚାଲିଛି, ସେ ଧାରାରୁ ଆପଣ ପଛକୁ ଚାଲି ଯାଇଛନ୍ତି, ଯେଉଁଥିପାଇଁ ଆଜି ଆପଣ ଅଲୋଡ଼ା ହୋଇଯାଇଛନ୍ତି?
ମୁଁ ପଛକୁ ଯାଇଛି ବୋଲି ଖୁସି। ମୁଁ ପଛକୁ ଯାଇଛି ବୋଲି ଗର୍ବ କରେ ଯେ ମୁଁ ଅରିଜିନାଲିଟିରେ ଅଛି, ଅରିଜିନାଲିଟିଟାକୁ ମେଣ୍ଟେନ୍ କରି ଅଛି। ଏବଂ ଦିନେ ଯଦି ଓଡ଼ିଆ ଲୋକମାନେ ପ୍ରକୃତ ଅରିଜିନାଲକୁ ଖୋଜିବେ ଦିନେ, ହୁଏତ ସେତେବେଳେ ମୁଁ ମରିଯାଇପାରେ। I don't care, I don't bother about it. ମୁଁ ମରିଯାଇଥାଇପାରେ, ବଟ୍ ସମସ୍ତେ ସେତେବେଳେ ଖୋଜିବେ, ଆରେ ଏଇ ଲୋକଟା ଶଳା ପକ୍କା ଲୋକଟା ଥିଲା। ଅନ୍ୟମାନେ ଯେଉଁ ବର୍ତ୍ତମାନ ଅଛନ୍ତି, ସେମାନେ ଅରିଜିନାଲ, ଏଇ ଲୋକଟା ଥିଲା। ଆଜି ଯେମିତି ଅକ୍ଷୟ ମହାନ୍ତିଙ୍କୁ ଲୋକ ଖୋଜୁଛନ୍ତି ଯେ ବାহ, ବଢ଼ିଆ ମ୍ୟୁଜିକ୍ କରିକି ଯାଇଥିଲେ, ଯାଯାବର ଭଳିଆ ଗୀତ ନାହିଁ।
ନାହିଁ।
ଆଜି ଖୋଜୁଛନ୍ତି ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତିଙ୍କ ଠାରୁ, ସିକନ୍ଦର ଆଲମଙ୍କ ଠାରୁ ପ୍ରନାଉନ୍ସିଏସନ୍ କ'ଣ ସୁଭାଷ ଦାସ ଶୁଣିଛି। ଆଜି ଓଡ଼ିଶାରେ ଯଦି କେହି ପ୍ରନାଉନ୍ସିଏସନରେ ଟପ୍ ବୋଲିକି ସୁଭାଷ ଦାସକୁ କହନ୍ତି, ତାହେଲେ କେବଳ ସୁଭାଷ ଦାସ ଭଲ ପ୍ରନାଉନ୍ସିଏସନ୍ କରିପାରେ। ସେ ଓଡ଼ିଆ ହଉ, ସେ ହିନ୍ଦୀ ହଉ, ଉର୍ଦ୍ଦୁ ହଉ, ବେଙ୍ଗଲୀ ହଉ, ସମଥିଙ୍ଗ, ଏନିଥିଙ୍ଗ। ଏମିତିକି ମରାଠୀ ଗୀତ ମୁଁ ଗାଇଛି, ପ୍ରନାଉନ୍ସିଏସନ୍ ବଢ଼ିଆ ଅଛି। କଥା ହେଉଛି କ'ଣ କି ସେତିକି ମେହନତ କରିବା ଦରକାର ଅଛି। ଲତାଜୀଙ୍କୁ ଏଇ କଥା ମୁଁ କହିଥିଲି। ଲତାଜୀଙ୍କୁ ଯେତେବେଳେ ବମ୍ବେ ଆଜ୍ଞା, କେତେ ଥର ଦେଖା ହେଇଛି।
ଭେଟଘାଟ ହେଇଥିଲା ଆପଣଙ୍କର ଲତା ମଙ୍ଗେଶକରଙ୍କ ସହିତ?
ଗୋଟେ ବେଙ୍ଗଲୀ ଗୀତ ରବୀନ୍ଦ୍ର ଜୈନ ତାକୁ ଟ୍ୟୁନିଂ କରୁଥିଲେ। ସେ ଟ୍ୟୁନ୍ଟା ମୁଁ ଉଠେଇ ଦେଇଛି। ମୋତେ ରବୀନ୍ଦ୍ର ଜୈନ କହିଲେ, "ଦେଖ ସୁଭାଷ, ସୁଭାଷ," ଏମିତି କ'ଣ ତାଙ୍କ ଉଚ୍ଚାରଣ ପୁରା ପକ୍କା ଉଚ୍ଚାରଣ କରି କହିବେ, "देखो, मेरा गला खराब है, आज लता बाई आएगी, तुम उनको ये गाना सिखा देना, ठीक है?" ବୋଲା ତ ସେ ବେଙ୍ଗଲୀ ଗୀତଟା ମୁଁ ତାଙ୍କୁ ଶିଖେଇଲି। ସେ ଲତା ବାଇ ସେଠୁ କହିଲେ, "रवि, ये लड़का बहुत ही अच्छा गा रहा है।" ମୁଁ ସେଠୁ ତାଙ୍କୁ ଜୁଆରି ପାଦ ଧରି କହିଲି, ମୁଁ କହିଲି, "दीदी, मैं आपके सामने क्या हूँ, धूल के बराबर भी नहीं हूँ।" बोला, "ऐसा नहीं कहते। हाँ, सब आर्टिस्ट जो है ना, वो वही केवल एक ही आर्टिस्ट है जिनको हम लोग भी प्रार्थना करते हैं, तुम भी प्रार्थना करते हो, और कोई आर्टिस्ट बड़ा नहीं है, बड़ा या छोटा नहीं है। ତ ସିଏ ତାଙ୍କୁ ମୁଁ ପଚାରିଥିଲି, ମୁଁ କହିଲି, "आप हमारे उड़िया गाना भी गाई हैं, कैसे गा लेती हैं आप?" ସେଠୁ ହସିଲେ। ହସି କହିଲେ ଯେ उसमें कोई फर्क नहीं पड़ता, उनका जो टोंग है ना, जुबान है, वो कैसा चलता है, उसको मार्क करना चाहिए। ତାଙ୍କଠାରୁ ଏଇ ଜିନିଷଟା ମୁଁ ଜାଣିଥିଲି। ଆପଣ କହିଲେ ଆମର ଗୀତ ଗାଇଛନ୍ତି ଏଇ ଚୁନା ଚୁନା ତାରା ଫୁଲ ଆଜି, ଓଡ଼ିଆ ଝିଅ ଭଳିଆ ଗାଇନାହାନ୍ତି। ଆଉ ସମସ୍ତେ ତ କାଳିଆକୁ କାଳିଆ କହନ୍ତି, ସେଇ କେବଳ ଆଜି ମୁଁ ଶ୍ରାବଣୀ ଲତାଜୀ। ସେଥିପାଇଁ ସେ ଗ୍ରେଟ୍। ଏପର୍ଯ୍ୟନ୍ତ ଗ୍ରେଟ୍ ହେଇକି ରହିଛନ୍ତି ଏବଂ ମା ସରସ୍ୱତୀ ହେଇକି ଥିବେ।
ସାର୍, ମୋତେ କୁହନ୍ତୁ, ଆପଣଙ୍କର ଯାହା ବି ସ୍ୱପ୍ନ ରହିଥିଲା, ଯାହା ବି ଇଚ୍ଛା ରହିଥିଲା, ସବୁ ପୂର୍ଣ୍ଣ ହୋଇଛି ନା ଏବେ ମଧ୍ୟ କିଛି ଅଧୁରା ରହିଯାଇଛି?
ବହୁତ ଅଧୁରା ରହିଯିବ। ରହିଯିବ ଏଥିପାଇଁ ଯେ ସବୁ ସ୍ୱପ୍ନ କେବେ ପୂର୍ଣ୍ଣ ହୁଏନି। କାରଣ ଭଗବାନ ଚାହାନ୍ତିନି ସବୁ ସ୍ୱପ୍ନ କରିଦେଲେ ଆଉ ପୂର୍ଣ୍ଣ କରିଦେଲେ ଇଏ ମୋତେ ଆଉ ପଚାରିବନି।